ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଅଟାରେ ନିମକି। ଆପଣମାନେ ୟାକୁ ଇଭିନିଂରେ ଚା ସହିତ ଖାଇପାରିବେ, ମାସେ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ମୁଁ 2 କପ୍ ଅଟା ଦେଇନେଲି। ଏଠି ସୁଜି ଦେଇ ନେଉଛି 3 ଟେବୁଲ୍ ସ୍ପୁନ୍, ହାଫ୍ ଚାମଚ ଲୁଣ ଦେଇନେଲି। ଜୁଆଣି ନେଇଛି, ତାକୁ କ୍ରସ୍ କରିକି ପକାଇ ନେବି, ମିଶାଇ ନେବା। ଗୋଲମରିଚ ଗୁଣ୍ଡ କରି ରଖିଥିଲି, ତାକୁ ହାଫ୍ ଚାମଚ ଦେଇନେଲି, ମିଶାଇ ନେବା ସବୁକୁ। ରିଫାଇଣ୍ଡ ଅଏଲ୍ ନେଇଛି, 2 ଟେବୁଲ୍ ସ୍ପୁନ୍ ଦେଇନେଲି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଅଟା ଆଉ ଅଏଲ୍କୁ ମିଶାଇ ନେବା। ଏଠି ମୁଁ ମିଶାଇ ନେଇଛି। ଏମିତି ମୁଠା ହେଉଛି, ତାହେଲେ ଜାଣିପାରିବେ ଯେ ଅଟା ସହିତ ଅଏଲ୍ ମିଶି ଯାଇଛି। ମୁଁ ଅଳ୍ପ ଟିକେ ପାଣି ନେଇଛି। ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ do ready କରିବା। ଏଠି କିଛି ସମୟ ଚକୁଟିଲା ପରେ ଦେଖିପାରୁଥିବେ, ଏଠି ମୁଁ do ready ଅଟାର ଚାରିଆଡ଼େ ଲଗେଇ ନେବା, ତାହେଲେ ଅଟା ଶୁଖିବନି। ଏଠି ମୁଁ ଚାରିଆଡ଼େ ଲଗେଇ ନେଲି, ତାକୁ ଘୋଡ଼େଇ ନେବା, 10ରୁ 15 ମିନିଟ୍ ଛାଡ଼ିଦେବା ତାକୁ। ଏଠି 10ରୁ 15 ମିନିଟ୍ ହେଇଗଲାଣି। ଅଟାକୁ ଏମିତି ବେଲି ନେବା, ଛୋଟ ଛୋଟ ରାଉଣ୍ଡ ସେପ୍ କରିନେବା। ଏଠି ଛୁରୀ ସାହାଯ୍ୟରେ ମୁଁ କାଟି ନେଉଛି। ଏମିତି ଛୋଟ ଛୋଟ do ବନେଇ ନେଇଛି, ତାକୁ ରୁଟି ବେଲିଲା ପରି ବେଲି ନେବା। ଏଠି ଆମେ ବେଲିଲା ବେଳେ ଅଏଲ୍ ଦେବାନି କି ଅଟା ଗୁଣ୍ଡ ବି ଦେବାନି, ଏମିତି ହିଁ ବେଲି ନେବା। ଦେଖିପାରୁଥିବେ, କିଛି ମୁଁ ଲଗେଇନି, ତାପରେ ବି ଏଠି ଅଟା ଲାଗୁନି ତଳେ। ଏତିକି ମୋଟା ରଖିକି ମୁଁ ବେଲି ନେଇଛି। ଏଠି ଆମେ ଡାଇମଣ୍ଡ ସେପ୍ ଦେଇନେବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି କାଟି ନେଉଛି, ଏମିତି ଡାଇମଣ୍ଡ ସେପ୍ ଦେଇ ନେଉଛି। ଏଠି ପ୍ଲେଟ୍କୁ କାଢ଼ି ନେବା। ଆଉ ସବୁ ଯେତିକି do ଅଛି, ମୁଁ ଏମିତି ହିଁ ବନେଇ ନେଇଛି। ଏଠି ମୁଁ ଆଉ କିଛି ବନେଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। ଏଠି କଢ଼େଇ ବସେଇଛି, ଅଏଲ୍ ଗରମ ହେବାକୁ ରଖିଛି। ଏଠି ମୁଁ ଦେଇ ନେଉଛି। ଏଠି ସବୁ ଲାଗି ଲାଗିକି ଅଛି। କିଛି ସମୟ ଫ୍ରାଏ ପରେ ସବୁ ଅଲଗା ହେଇଯିବେ, ଦେଖିପାରୁଥିବେ। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। କିଛି ସମୟ ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏଠି ଆମ ନିମକି ରେଡ଼ି ଅଛି, ତାକୁ ପ୍ଲେଟ୍କୁ କାଢ଼ି ନେବା। ଇଏ ଥଣ୍ଡା ହେଲା ପରେ ବହୁତ ଭଲ କଲର୍ ଆସିବ। ଏଠି ମୁଁ ସବୁକୁ କାଢ଼ି ନେଇଛି, ସର୍ଭ କରିନେବା। ଏଠି ମୁଁ ସର୍ଭ କରିନେଇଛି। ଏଠି ଥଣ୍ଡା ବି ହେଇଯାଇଛି ନିମକି, ଦେଖିପାରୁଥିବେ କେତେ କ୍ରିସ୍ପି ଅଛି। ଆପଣମାନେ ୟାକୁ ଇଭିନିଂର ଚା ସହିତ ବି ଖାଇପାରିବେ, ମାସେ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।